ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଜନତାଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ଦେବୀମିଶ୍ର। ବିଜେଡି ଦଳର ବହୁ ପୁରୁଣା ନେତା ଓ ପରିଚିତ ମୁହଁ। ବଡ଼ମ୍ବା ନରସିଂହପୁର ଅଞ୍ଚଳବାସୀଙ୍କ ପାଇଁ ଶ୍ରଦ୍ଧେୟ ଭାଇନା। ସମସ୍ତଙ୍କ ସାଥିରେ, ସମସ୍ତଙ୍କ ଭଲ ମନ୍ଦରେ ଓ ସାରା ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ଦେବୀ ଭାଇନା। ନିରବଚ୍ଛିନ୍ନ ଭାବେ ଏତେ ବର୍ଷ ଧରି କେବଳ ନିଜ ଅଞ୍ଚଳର ବିକାଶ ଓ ଭଲମନ୍ଦ କଥା ବୁଝି ଆସୁଛନ୍ତି। ତାଙ୍କ ଭଳି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ଜଣେ ସାଧାରଣ ମଣିଷଟିଏ ହିଁ ପ୍ରକୃତରେ ପ୍ରତିଟି ସାଧାରଣ ଜନତାଙ୍କର ଦରଦୀ ବନ୍ଧୁଟିଏ ପାଲଟି ପାରିବ।
ଦେବୀମିଶ୍ର ଗୋଟେ ବ୍ରାଣ୍ଡ। ଦେବୀମିଶ୍ର 23 ବର୍ଷ ହେଲା ରହିଲେଣି। ଦେବୀମିଶ୍ର ପୁଅ ଜନ୍ମଠୁ ପୁଅ କୌଣସି ଲୋକର ଯଦି ମୃତ୍ୟୁବରଣ ହୁଏ, ଦେବୀମିଶ୍ର ଆସିକି ଆମ ପାଖରେ ପହଞ୍ଚନ୍ତି। ଯେକୌଣସି ଗାଁ ଗଣ୍ଡାକୁ ଯାଆନ୍ତି, ସେ ଜଣେ ଅମାୟିକ ଲୋକ, ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଲୋକଙ୍କର ଦୁଃଖକୁ ସେ ବୁଝନ୍ତି। ଲୋକଙ୍କ ପାଇଁ ତାଙ୍କର କାମ, ଲୋକଙ୍କ ପାଇଁ ଚିନ୍ତା। ସେ କୌଣସି ନେତାକୁ ପ୍ରାୟୋରିଟି ଦିଅନ୍ତିନି। ସିଧାସଳଖ ଗୋଟେ ଗରିବ ଲୋକ ତାଙ୍କ ପାଖରେ ଯାଇ ତାଙ୍କର ଗ୍ରିଭାନ୍ସେସ୍ ଦେଲେ ଦେବୀମିଶ୍ର ସେଟାକୁ ସର୍ଟ ଆଉଟ୍ କରନ୍ତି। ଆଚ୍ଛା, 23 ବର୍ଷ ହେଲା ଦେବୀମିଶ୍ର ରହିଲେଣି, ଲୋକ କହୁଛନ୍ତି ବଦଳିଯିବା ଦରକାର। ମୋ ବାପାଙ୍କୁ 70 ବର୍ଷ, ମୋ ବାପାଙ୍କୁ ବଦଳେଇ ଦେବି କି? ଠିକ୍ ସେଇଭଳି ଭାବରେ ଦେବୀମିଶ୍ର ଯେହେତୁ ଆମ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଅଦ୍ୱୈତ ନେତା, ତାଙ୍କ ଭଳି ଆଉ କୌଣସି ଅମାୟିକ ନେତା ନାହାନ୍ତି। ଆମେ କୌଣସି କ୍ରିମିନାଲ ଥିବା ଲିଷ୍ଟ ଆପଣ ଦେଖିଥିବେ, ଯେଉଁ ଆଫିଡେଭିଟ୍ ଦିଆହେଇଛି ଆମ ବିରୋଧୀ ଦଳଙ୍କର, କ୍ରିମିନାଲ ଲିଷ୍ଟ ଅଛି, ଦେବୀ ମିଶ୍ରଙ୍କ ନାଁରେ ନାହିଁ। ବିରୋଧୀ ଦଳ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ତେଣୁ ଆମେ ଦେବୀ ମିଶ୍ରଙ୍କୁ ଦେବୁ। ଆମେ କାହିଁକି ବିଜେଡ଼ିକି ଭୋଟ ଦେବୁ ଆଉ କାହିଁକି ବିଜେପିକି ଦେବୁ ନାହିଁ, ତାର ଗୋଟିଏ କାରଣ ମୁଁ ଚାରୋଟି ପଏଣ୍ଟରେ ଆପଣଙ୍କୁ ବତେଇ ଦେଉଛି। ଗୋଟିଏ ପଏଣ୍ଟ ହେଲା, ନବୀନ ପଟ୍ଟନାୟକ ଟଙ୍କାକରେ ଚାଉଳ ଦେଉଛନ୍ତି। ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଖରେ ମିଶନ ଶକ୍ତି ଜରିଆରେ ପହଞ୍ଚି ପାରିଛନ୍ତି। ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଯେଉଁଟାକି କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା କରିଥିଲା, ଯେଉଁଥିରେ ରାଜ୍ୟ ସରକାର ଉପରେ 40% ରଖିଥିଲା ଏବଂ କେନ୍ଦ୍ର ସରକାର 60%। ନବୀନ ପଟ୍ଟନାୟକ କହିଲେ, ମୁଁ କାହିଁ 40%ରେ 140 ଟଙ୍କା କାହିଁକି ଦେବି? ମୁଁ ଏକାଥରକେ 5 ଲକ୍ଷ ଗୋଟେ ପୁରୁଷ ଲୋକକୁ ଦେବି, ଗରିବ ଲୋକକୁ ଦେବି, 7 ଲକ୍ଷ ଗୋଟେ ମହିଳାକୁ ଦେବି। ତେଣୁ ଆୟୁଷ୍ମାନ ଯୋଜନା ଏଠି କାଟ ଖାଇଗଲା। ଆଉ କପି କରିବାରେ ମାଷ୍ଟର ହେଉଛନ୍ତି ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର। କାରଣ ଆମେ କାଳିଆ ଯୋଜନା କଲୁ, ଗରିବ ଲୋକର ଚାଷୀ ଆମ ବନମାଳୀପୁର ପଞ୍ଚାୟତରେ କାଲି 172 ଜଣଙ୍କ ଆକାଉଣ୍ଟକୁ ପଇସା ଆସିଛି। ଯାହା ନବୀନ ପଟ୍ଟନାୟକ କୁହନ୍ତି ତାହା କାମରେ କରିକି ଦେଖା। ଦେଖନ୍ତୁ, ଗୋଟେ ସାଧାରଣ କଥା, ଜନଧନ ଯୋଜନାରେ ଜିରୋ ଆକାଉଣ୍ଟରେ ଖୋଲିବା ପାଇଁ ନରେନ୍ଦ୍ର ମୋଦି କହିଲେ, କିନ୍ତୁ ଆଜି ଯଦି ଆମେ ଜିରୋ ବାଲାନ୍ସ ରଖୁଛେ ତାହେଲେ ଆମର ପଇସା କଟୁଛି। 147 ଟଙ୍କା ଆମେ ଏଟିଏମ୍ର ମେଣ୍ଟେନାନ୍ସ ଚାର୍ଜ ବର୍ଷକୁ ଦେଲାବେଳେ ମୋ ପାଖରେ ଆକାଉଣ୍ଟରେ 7,000 ଟଙ୍କା ଅଛି, ମୁଁ ଭୁଲବଶତଃ 8,000 ଟଙ୍କା ଉଠେଇଦେଲି, ତାହେଲେ 23 ଟଙ୍କା 60 ପଇସା କଟୁଛି। ଏ ବାବଦରେ ଆମକୁ ହରିଲୁଟ ହେଉଛି। ଗ୍ୟାସ୍ ସିଲିଣ୍ଡରର ପଇସା ବୃଦ୍ଧି କରିଛନ୍ତି, ପେଟ୍ରୋଲର ପଇସା ବୃଦ୍ଧି କରିଛନ୍ତି। ଯେଉଁ ଗରିବ ଲୋକଟି ଟିଭି ଚ୍ୟାନେଲ୍ ଦେଖୁଥିଲା 150 ଟଙ୍କାରେ, ସେ ଆଜି 400 ଟଙ୍କା ଦେବାକୁ ବାଧ୍ୟ ହୋଇଛି। ତେଣୁ ଏ ଦୃଷ୍ଟିକୋଣରୁ ଗରିବ ମାରଣ ନୀତି ଲାଗି ଆମେ ପଦ୍ମଫୁଲକୁ ଭୋଟ ଦେବୁ ନାହିଁ, ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଏବଂ ଯେହେତୁ ନବୀନ ପଟ୍ଟନାୟକ ସରକାର, ଦେବୀମିଶ୍ର ସରକାର ଆମ ସାଙ୍ଗରେ ଅଛି, ଯେଉଁ ଗାଁ ଦାଣ୍ଡରେ ଆମେ ଠିଆ ହେଇଛୁ, ଏ ଦାଣ୍ଡ ଆମେ ତିଆରି କରୁଛୁ, ଯେଉଁ ମଣ୍ଡପ ତିଆରି କରୁଛୁ, ଯେଉଁ କୋଠ ଘର ତିଆରି କରୁଛୁ, ଯେଉଁ ପକ୍କା ଘର ତିଆରି କରୁଛୁ, ଯେଉଁ ଗରିବ ଲୋକ ପାଖରେ ଆମେ ପହଞ୍ଚିଛୁ, ସେଟା କେବଳ ହେଉଛି ନବୀନ ପଟ୍ଟନାୟକର ଅନୁଦାନରେ, ଦେବୀ ମିଶ୍ରଙ୍କର ଉଦ୍ୟମରେ ଏବଂ ଆମ ଗାଁ ଗହଳିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଆମେ ତ ବ୍ୟକ୍ତିଗତ, ଦେବୀମିଶ୍ର ଏତେ ମହାନ ବ୍ୟକ୍ତି, କେଉଁ ଲୋକ ମେଡ଼ିକାଲରେ ପଡ଼ିଲା ତାକୁ ଫୋନ୍ କରିକି ଯାଇକି ତା ପାଖରେ ପହଞ୍ଚି ଯାଆନ୍ତି। ରକ୍ତ ଦରକାର ହେଲେ ଜୀବନ ବିନ୍ଦୁ ଜରିଆରେ ଯାଇକି ଆମେ ପହଞ୍ଚି ଯାଉ।
ଦିନର ଆରମ୍ଭରୁ ରାତିର ଶେଷ ପ୍ରହର ଯାଏଁ ଦେବୀମିଶ୍ର କେବଳ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଭୋଟ ପାଇଲା ପରେ ଯେ କେବଳ ରାଜଧାନୀରେ ବସି ନ ରହି ନିଜ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ରାସ୍ତା ପ୍ରଭୃତି କ୍ଷେତ୍ରରେ ଦିନକୁ ଦିନ ବିକାଶ ଆଡ଼କୁ ଆଗେଇଥିବା ବଡ଼ମ୍ବା ନରସିଂହପୁର ଅଞ୍ଚଳବାସୀ ପୁଣି ଥରେ ଦେବୀ ମିଶ୍ରଙ୍କୁ ଯେ ବାଛିବେ ସେଥିରେ ସନ୍ଦେହ ନାହିଁ। Bureau report, Metro TV.